ପୁରୀରେ ରଥଯାତ୍ରା ପ୍ରସ୍ତୁତି ବୈଠକ। ରଥଯାତ୍ରା ପ୍ରସ୍ତୁତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୈଠକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେଭି ସିଂହଦେଓ, ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ, ପରିବହନ ମନ୍ତ୍ରୀ ବିଭୂତି ଜେନା, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସହ ବିଧାୟକମାନେ ଉପସ୍ଥିତ ଅଛନ୍ତି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପୋଲିସ ଡିଜି ୱାଇଭି ଖୁରାନିଆ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ, ସେବାୟତ ପ୍ରମୁଖ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ବିଭାଗୀୟ ଅଧିକାରୀମାନେ ବୈଠକରେ ରଥଯାତ୍ରା ପ୍ରସ୍ତୁତିର ପ୍ଲାନ୍ ରିପୋର୍ଟ ଦାଖଲ କରିବେ। ପରିବହନ, ପରିମଳ, ସ୍ୱାସ୍ଥ୍ୟ, ଆଇନ ଶୃଙ୍ଖଳା, ରେଳ ଚଳାଚଳ ଆଦି ପ୍ରସଙ୍ଗରେ ପ୍ରସ୍ତୁତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ। ଶୃଙ୍ଖଳିତ ନୀତିକାନ୍ତି, ରଥଯାତ୍ରା ଆୟୋଜନ, ଆଇନ ଶୃଙ୍ଖଳା ବ୍ୟବସ୍ଥା ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନେଇ ପ୍ରତିଟି ବ୍ୟବସ୍ଥା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ ସିଏମ୍ ମୋହନ ମାଝୀ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ଆମ ସହ ପୁରୀରୁ ଲାଇଭ୍ ରହିଛନ୍ତି। ମଧୁସୂଦନ, ପୁରୀରେ ରଥଯାତ୍ରା ପ୍ରସ୍ତୁତି ବୈଠକ, ଏ ବଡ଼ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ। ଜାଣିବାକୁ ଚାହିଁବୁ ଏ ବୈଠକରେ କଣ ଆଲୋଚନା ହେବ, କଣ ସବୁ ଏଜେଣ୍ଡା ରହିଛି?
ଦେଖନ୍ତୁ, ଦୁଇ ଦୁଇଟି ବୈଠକ ପୂର୍ବରୁ ଶେଷ ହୋଇଛି। ଗୋଟେ ବୈଠକ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଏବଂ ଦ୍ୱିତୀୟ ବୈଠକ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଆଜି ଦୁଇଟି ବୈଠକ ଯେଉଁ ସମନ୍ୱୟ ବୈଠକ ହେଇଥିଲା ତାର ଆଜି ସମୀକ୍ଷା କରାଯିବ। ଅପେକ୍ଷା କରାଯାଇଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେତେବେଳେ ଆସିବେ। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଆସିକିରି ବସି ସାରିଲେଣି, ତାଙ୍କର ମଞ୍ଚାସୀନ ହୋଇସାରିଲେଣି ଏବଂ ଆଇନ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ନଗର ଉନ୍ନୟନ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି ଏବଂ ସାଂସଦ ଉପସ୍ଥିତ ରହିଛନ୍ତି, ସମସ୍ତ ବିଧାୟକ ଉପସ୍ଥିତ ରହିଛନ୍ତି। ଆପଣ ଦେଖିପାରୁଥିବେ ନିଜେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅପେକ୍ଷା କରିଛନ୍ତି ସେଇ ସମୟକୁ କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ମୁଖ୍ୟମନ୍ତ୍ରୀ ଆସିବା ପରେ ତାଙ୍କୁ ପାଛୋଟି ନେବେ ଏବଂ ସମୀକ୍ଷା ବୈଠକ ଆରମ୍ଭ ହେବ। ତେଣୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ। ସାର୍, ଛୋଟ ପ୍ରତିକ୍ରିୟାଟା ନେବି ସମୀକ୍ଷା ବୈଠକ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ସମୀକ୍ଷା ବୈଠକ ହେଉଛି ରଥଯାତ୍ରା 2025ର ଶୃଙ୍ଖଳିତ ଆୟୋଜନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବା ଉପରେ। ତେଣୁ ଆମେ ତାଙ୍କର ଯାହା ବି ଦର୍ଶନ ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ସମସ୍ତେ ସାମିଲ ଅଛନ୍ତି, ସମସ୍ତଙ୍କ ସହଯୋଗ ସମନ୍ୱୟ କାମନା କରୁଛୁ।
ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ,
ବହୁତ ଧନ୍ୟବାଦ।
ନିଶ୍ଚିତ ଆଉ କିଛି କ୍ଷଣର ଅପେକ୍ଷା ପୂଜା, ମୁଖ୍ୟମନ୍ତ୍ରୀ ଆସିକିରି ଏହି ସ୍ଥାନରେ ପହଞ୍ଚିବେ ଏବଂ ତାଙ୍କୁ ପାଛୋଟି ନେବା ପାଇଁ ପୁରୀ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିଛନ୍ତି, ପୁରୀର ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି, ପୁରୀ ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏଠି ବରିଷ୍ଠ ସେବକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ ମାତ୍ର କିଛି ସେକେଣ୍ଡ ର ଆପଣ ଦେଖିପାରୁଥିବେ କାରକାର୍ଡ ଆସିଗଲାଣି ମୁଖ୍ୟମନ୍ତ୍ରୀଙ୍କର ଏବଂ ପୋଲିସ ତତ୍ପର ହୋଇ ଉଠୁଛି ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେବା ପାଇଁ। ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ଭିତରକୁ ଆସୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ପ୍ରତିଟି ବିଷୟରେ। ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ପୁରା ପୂର୍ଣ୍ଣାଙ୍ଗ ହୋଇଯାଇଛି। ନେତ୍ର ଉତ୍ସବ ଏବଂ ନବଯୌବନ ଦର୍ଶନ ଏବଂ ମହାପ୍ରଭୁଙ୍କ ତିନି ରଥ ଯାଇ ଗଡ଼ି ଗଡ଼ି ଯିବ ସିଂହଦ୍ୱାର ସମ୍ମୁଖକୁ ଏବଂ ଏକ୍ସକ୍ଲୁସିଭ ଆମେ ଭିଜୁଆଲ ଦେଖାଉଛୁ କିଭଳି ଭାବେ ମୁଖ୍ୟମନ୍ତ୍ରୀ ଆସିକିରି ପହଞ୍ଚିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନିଆଯିବ। ଦେଖିପାରୁଥିବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପୁଷ୍ପଗୁଚ୍ଛ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଉଛନ୍ତି। ପୁରୀର ଜିଲ୍ଲାପାଳ ମଧ୍ୟ ପୁଷ୍ପଗୁଚ୍ଛ ଦେଇଛନ୍ତି ଏବଂ ବରିଷ୍ଠ ସେବକମାନେ ମଧ୍ୟ ଖଣ୍ଡୁଆ ପ୍ରଦାନ କରୁଛନ୍ତି ଏବଂ ଏଭଳି ଏକ ଇଏରେ ଚିଫ ମିନିଷ୍ଟର ମୁଖ୍ୟମନ୍ତ୍ରୀଙ୍କୁ ନିଆଯାଉଛି, ଭିତରକୁ ନିଆଯାଉଛି ଏବଂ ଇଏ ହେଉଛି ତାର ଦୃଶ୍ୟ। ଏବଂ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ କିଭଳି ଭାବେ ରଥ ତିନି ରଥ ଶେଷ ହେଇଛି ଏବଂ ତା ସହିତ କିଭଳି ଭାବେ ସମସ୍ତ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ସେବାୟତମାନଙ୍କ ସହିତ ବାରମ୍ବାର ଆଲୋଚନା କରାଯାଇଛି। ପହଣ୍ଡିକି ଶୃଙ୍ଖଳିତ କରିବା ପାଇଁ ସମସ୍ତ ବ୍ୟବସ୍ଥା କିଭଳି ଭାବେ କରାଯାଇଛି, ପହଣ୍ଡି ଦଳ ଗଠନ କରାଯାଇଛି ଏବଂ ତା ସହିତ ଆମେ ଦେଖୁଛୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛୁ କିଭଳି ଭାବେ ମହାନିର୍ଦ୍ଦେଶକ ଠାରୁ ଆରମ୍ଭ କରି ସମସ୍ତେ ସ୍ୱାଗତ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଦେଖିପାରୁଥିବେ ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ମୁଖ୍ୟମନ୍ତ୍ରୀ ଅଭିବାଦନ ଦେଉଛନ୍ତି।
ଏବଂ ସମସ୍ତଙ୍କୁ ନମସ୍କାର କରି ଅଭିବାଦନ ଦେଉଛନ୍ତି। କିଭଳି ଭାବେ ରଥଯାତ୍ରା ଶୃଙ୍ଖଳିତ ଭାବେ ସମ୍ପନ୍ନ କରାଯିବ ଏବଂ କିଭଳି କୌଣସି ପ୍ରକାର ରଥଯାତ୍ରାରେ ଅଘଟଣ ହେବ ନାହିଁ, କୌଣସି ପ୍ରତିକୂଳ ପରିସ୍ଥିତି ମଧ୍ୟ ଆସିବ ନାହିଁ, ପ୍ରତିଟି ଅନୁକୂଳ ପରିସ୍ଥିତିରେ ସମସ୍ତ କାର୍ଯ୍ୟ କିଭଳି ଭାବେ ପୂର୍ଣ୍ଣାଙ୍ଗ କରାଯିବ, ସେ ରଥଯାତ୍ରା ଘୋଷଯାତ୍ରା ଠାରୁ ଆରମ୍ଭ କରି ଆପଣଙ୍କ ନବଦିନ ଯାତ୍ରା ସମୟରେ କିଭଳି ଭାବେ ଆଡ଼ପ ମଣ୍ଡପରେ ସମସ୍ତ ଭକ୍ତମାନେ ଦର୍ଶନ କରିବେ ଏବଂ ଆଡ଼ପ ମଣ୍ଡପରେ ଦର୍ଶନ କରି ଯେତେବେଳେ ବାହୁଡ଼ା ଯାତ୍ରା ହେବ, ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା କିଭଳି ଭାବେ ଶୃଙ୍ଖଳିତ ଭାବେ ସମ୍ପନ୍ନ କରାଯିବ ଏବଂ ବାହୁଡ଼ା ଯାତ୍ରା ପରେ ସୁନାବେଶ, ସୁବର୍ଣ୍ଣ ବେଶ କେମିତି ଶୃଙ୍ଖଳିତ ଭାବେ ପୂର୍ଣ୍ଣାଙ୍ଗ କରାଯିବ ଏବଂ ନୀଳାଦ୍ରି ବିଜେ, ଆମେ କହିପାରିବା ସମସ୍ତ ଯାତ୍ରା ଆପଣଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ଠାରୁ ଆରମ୍ଭ କରି ସୁବର୍ଣ୍ଣ ବେଶ ପର୍ଯ୍ୟନ୍ତ ଶୃଙ୍ଖଳିତ ଯାତ୍ରା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଜୟ ଜଗନ୍ନାଥ। ଆମ ଗହଣରେ ଆଜି ରଥଯାତ୍ରା 2025 ସ୍ୱତନ୍ତ୍ର ସମୀକ୍ଷା ବୈଠକ ପାଇଁ ଅଧ୍ୟକ୍ଷତା କରୁଥିବା ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଗଲେଣି।
ଏବଂ ସ୍ୱାସ୍ଥ୍ୟ ସେବା, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ ଯେଉଁ ଗଠନ କରାଯାଇଛି, ଯେଉଁ ଯେଉଁ ଜାଗାରେ ଉପସ୍ଥିତ ରହି କିଭଳି ଭାବେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ଏବଂ ତା ସହିତ କିଭଳି ଭାବେ ଯେହେତୁ ରାଜ୍ୟରେ
ତତ୍ସହିତ ଆମର ଦୁଇ ଉପମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ, ଆଇନ, ଗୃହ ନଗର ନିର୍ମାଣ ଏବଂ ଶକ୍ତି ବିଭାଗର ମନ୍ତ୍ରୀ ମହୋଦୟ ମଧ୍ୟ ଆସି ପହଞ୍ଚିଗଲେଣି।
ମାନେ ହଇଜା ଗୋଟେ ଆତଙ୍କ ପରିସ୍ଥିତି ସୃଷ୍ଟି ହେଇଛି, ତାହା କିଭଳି ଭାବେ କୌଣସି ଜାଗାରେ ପୁରୀରେ ବ୍ୟାପିବ ନାହିଁ, ତା ଉପରେ ମଧ୍ୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ନିଆଯାଇଛି, ଗୁରୁତ୍ୱପୂର୍ଣ୍ଣ
ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ମହୋଦୟ ଏବଂ ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଅନୁରୋଧ କରିବୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମର ସ୍ୱତନ୍ତ୍ର ସମୀକ୍ଷା ବୈଠକର କାର୍ଯ୍ୟକ୍ରମର ଉଦ୍ଘାଟନ କରାଯିବ।
ଆଲୋଚନା କରାଯାଇଛି ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି, ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି, ଆରକ୍ଷୀ ମହାନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତା ସହିତ ସମସ୍ତ ବିଧାୟକମାନେ ଉପସ୍ଥିତ ରହିଛନ୍ତି, ସଂସ୍କୃତି ମନ୍ତ୍ରୀ ଉପସ୍ଥିତ ରହିଛନ୍ତି ଏବଂ ପ୍ରତିଟି କ୍ଷେତ୍ର ରେଳ ଚଳାଚଳ ଠାରୁ ଆରମ୍ଭ କରି ପରିବହନ ପର୍ଯ୍ୟନ୍ତ କିଭଳି ଭାବେ ଶୃଙ୍ଖଳିତ ଭାବେ ହୋଇପାରିବ, ସୁଚାରୁ ରୂପେ ବ୍ୟବସ୍ଥା ବଳି ଅନୁସାରେ କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏବଂ ବିଶେଷ କରି ସୁରକ୍ଷା ବ୍ୟବସ୍ଥା, ଯେହେତୁ ଏଆଇ କ୍ୟାମେରା ଏଥର ମୁତୟନ ରହିବେ ପ୍ରତିଟି ଜାଗାରେ ଏବଂ ଶୃଙ୍ଖଳିତ ମାନେ ଯେମିତି ପ୍ରତିଟି ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇପାରିବ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଆଇନ ମନ୍ତ୍ରୀ ଦୀପ ପ୍ରଜ୍ୱଳିତ କରୁଛନ୍ତି। ପ୍ରଥମେ ମୁଖ୍ୟମନ୍ତ୍ରୀ ଦୀପ ପ୍ରଜ୍ୱଳିତ କରିଥିଲେ, ଆଇନ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ସମସ୍ତେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରୁଛନ୍ତି। କାରଣ ଇଏ ହେଉଛି ସେ ପ୍ରଥା, ସେ ପରମ୍ପରା ଏବଂ ଓଡ଼ିଆର ସଂସ୍କୃତିର କଥା ଯେ କୌଣସି ଗୋଟେ କାର୍ଯ୍ୟ ସମାହିତ ହେବା ପୂର୍ବରୁ ଏବଂ କିଭଳି ଭାବେ ଅତି ସୁନ୍ଦର ଭାବେ ସେ କାର୍ଯ୍ୟ ସମାପନ ହୋଇପାରିବ, ସେଥିପାଇଁ ଦୀପ ପ୍ରଜ୍ୱଳନ କରାଯାଇଥାଏ ଜଗନ୍ନାଥଙ୍କ ନିକଟରେ, ତାହା ମଧ୍ୟ ପୂର୍ଣ୍ଣାଙ୍ଗ କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଛନ୍ତି, ପୁରୀର ସେବକ ବୃନ୍ଦମାନେ ଉପସ୍ଥିତ ରହିଛନ୍ତି, ଆଇନଜୀବୀମାନେ ଉପସ୍ଥିତ ରହିଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ, ଯେଉଁ ଅଧିକାରୀମାନଙ୍କର ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମାପନ କରାଯିବ ଏବଂ ସମାହିତ କରାଯିବ, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି।
ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କ ଦ୍ୱାରା।
ତେଣୁ କିଭଳି ଭାବେ ପ୍ରତିଟି ବିଭାଗ ସୁନ୍ଦର ଭାବେ ତାଙ୍କ କାର୍ଯ୍ୟ କରିବେ, ସ୍ୱାସ୍ଥ୍ୟ, ପରିମଳ, ବିଦ୍ୟୁତ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ସଠିକ ଭାବେ ଭକ୍ତମାନଙ୍କ ନିକଟରେ କେମିତି ପହଞ୍ଚି ପାରିବ
ବର୍ତ୍ତମାନ ମହାପ୍ରଭୁଙ୍କର ଖଣ୍ଡୁଆ ପାଟ ଅତିଥିମାନଙ୍କୁ ଅର୍ପଣ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ଏବଂ ସ୍ୱାସ୍ଥ୍ୟ ସେବା କିଭଳି ଭାବେ ସଠିକ ଭାବେ ମିଳିପାରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ପରିବହନ ବିଭାଗ ମଧ୍ୟ ବେଶ ଗୁରୁତ୍ୱ ବହନ କରେ, କାରଣ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ କିଭଳି ଭାବେ ପୁରୀ ସହରକୁ ଆସିବେ। ଏବଂ ଏବେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଖଣ୍ଡୁଆ ପ୍ରଦାନ କରୁଛନ୍ତି ସେବକମାନେ ମୁଖ୍ୟମନ୍ତ୍ରୀଙ୍କି, ଉପମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆଇନ ମନ୍ତ୍ରୀଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେଉଁ ଖଣ୍ଡୁଆ ପ୍ରଦାନ କରାଯାଉଛି, ଅର୍ଥ ମହାପ୍ରଭୁଙ୍କର ଯେଉଁ ଗୀତ ଗୋବିନ୍ଦ ଖଣ୍ଡୁଆ, ତାହା ପ୍ରଦାନ କରିବାର ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କ ଯାତ୍ରା କିଭଳି ଭାବେ ମହାପ୍ରଭୁଙ୍କ ଇଚ୍ଛାରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ସମାପନ ହୋଇପାରିବ। ଏବଂ ବିଶେଷ କରି ଦଇତା ସେବକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜି ଦ୍ୱାଦଶୀ ତିଥି ଏବଂ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ସୁସ୍ଥତାର ଖବର ଗଜପତି ମହାରାଜଙ୍କ ନିକଟରେ ପହଞ୍ଚାଇବେ ଦଇତାପତି ସେବକମାନେ। ଏକାଦଶୀ ତିଥିରେ ମହାପ୍ରଭୁ ସୁସ୍ଥ ହେଇଛନ୍ତି। ରାଜବୈଦ୍ୟଙ୍କର ଦଶମୂଳ ମୋଦକ ପାଇବା ପରେ ମହାପ୍ରଭୁ ସୁସ୍ଥ ହେବା ପରେ ଆଜି ମଧ୍ୟ ମହାଦୀପ ପ୍ରଜ୍ୱଳିତ ହୋଇଛି ଶ୍ରୀମନ୍ଦିର ଚୂଡ଼ାରେ ଏବଂ ତା ସହିତ ଆଜି ଗଜପତି ମହାରାଜଙ୍କ ନିକଟରେ ସୁସ୍ଥତାର ଖବର ପ୍ରଦାନ କରାଯିବ।
ଏବଂ ଗଜପତି ମହାରାଜ ସୁସ୍ଥତାର ଖବର ପାଇବା ପରେ ସମସ୍ତ ଦୈତାପତି ସେବକମାନଙ୍କ ସହିତ ମଧ୍ୟ ଆଲୋଚନା ଆଜି କରିବେ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ସ୍ୱତନ୍ତ୍ର ସମୀକ୍ଷା ବୈଠକ। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ସେବକମାନଙ୍କ ସହିତ ଆଲୋଚନା କରିବେ କିଭଳି ଭାବେ ଶୃଙ୍ଖଳିତ ଭାବେ ନୀତିକାନ୍ତି ଠାରୁ ଆରମ୍ଭ କରି ଆପଣଙ୍କର ରଥ ଉପରକୁ ପହଣ୍ଡି ବିଜେ ଏବଂ ରଥ ଟଣା, ଏବଂ ସବୁଠୁ ବଡ଼ କଥା ହେଉଛି ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ଭାବେ ଶୃଙ୍ଖଳିତ କରାଯାଇପାରିବ। କାରଣ ଚଳିତ ବର୍ଷ ଗୋଟିଏ ଦିନରେ ନବଯୌବନ ଦର୍ଶନ, ଗୋଟିଏ ଦିନରେ ନେତ୍ରୋତ୍ସବ ଏବଂ ଗୋଟିଏ ଦିନରେ ମହାପ୍ରଭୁଙ୍କର ଯେଉଁ ତିନି ରଥ ରଥ ଖଳାରୁ ଯାଇ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବ। ତେଣୁ ଅତ୍ୟନ୍ତ ଗୁରୁତ୍ୱ ବହନ କରେ ଆଜିର ଦିନଟି। ଗୋଟେ ପଟେ ସମୀକ୍ଷା ବୈଠକ ଏବଂ ଅନ୍ୟପଟେ ଆପଣଙ୍କର ଗଜପତି ମହାରାଜଙ୍କ ନିକଟରେ ସୁସ୍ଥତାର ଖବର ପହଞ୍ଚିବ ଏବଂ ସୁସ୍ଥତାର ଖବର ପହଞ୍ଚିବା କ୍ରମରେ ଇଏ ହେଉଛି ଆମ ସହିତ ଗୌରହରି ପ୍ରଧାନ ଯୋଗଦାନ କଲେଣି।
ନିହାତି ମଧୁସୂଦନ, ପୁରା ନଜର ରଖିଥାନ୍ତୁ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ, କାରଣ ମୁଖ୍ୟମନ୍ତ୍ରୀ କେତେ ପ୍ରସ୍ତୁତ ରଥଯାତ୍ରା ପାଇଁ ସେବାୟତଙ୍କଠୁ ନେଇ ବିଭିନ୍ନ ବିଭାଗ ଏ ବାବଦରେ ଆଜି ନିଶ୍ଚିତ ଭାବେ ବୈଠକରେ ସମୀକ୍ଷା କରିବେ ଏବଂ ଆଲୋଚନା କରିବେ।
ଶ୍ରୀଯୁକ୍ତ ପ୍ରଧାନ, କଣ କହିବା ଆଜିର ବୈଠକ?
ନଜର ରଖିଥାନ୍ତୁ ମଧୁସୂଦନ, ପରବର୍ତ୍ତୀ ସମୟରେ ଫେରିବୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.